କଣ ଲାଗିଲା, କେତେଟା ବେଳକୁ?
ନିଆଁ ତ ଆକ୍ଚୁଆଲି କେତେବେଳେ ଲାଗିଲା ସେମିତି ଆମକୁ ଜଣା ନାହିଁ, କିନ୍ତୁ ଆମେ ସିକ୍ୟୁରିଟି ଯାହା ମେସେଜ ଦେଲା 12:40 12:45 ସୁଦ୍ଧା ହେବ କି ସେ ଚିଲେଇଲା। ଚିଲେଇଲା ପରେ ଆମର ଏଠି ଯେଉଁ ଷ୍ଟାଫ୍ କ୍ୱାର୍ଟର ଅଛି ସେଠି 2 ଜଣ ପିଲା ବାହାରି ଆସିଲେ। ଜଣେ ସେଠି ବାବୁଙ୍କୁ ଫୋନ୍ କରିଛି, ଜଣେ ଏପଟେ ମୋତେ ଫୋନ୍ କଲା। ମୁଁ ପ୍ରାୟ ସେତେବେଳେ ସମୟଟା ବୋଧେ ଗୋଟାଏ ବେଳ ସୁଦ୍ଧା ହେବ। ଆଉ ଆମେ ଦେଖିଲୁ ଯେ ନିଆଁଟା ଏତେ ଜୋରରେ ଜଳୁଥିଲା, ସମସ୍ତଙ୍କୁ ଫ୍ୟାମିଲିମାନଙ୍କୁ ସବୁ ବାହାରକୁ ଡାକିକିରି ତାପରେ ଆମେ ବାହାରକୁ ବାହାରି ଆସିଲୁ। ବହୁତ ଜୋରେ ଡର ଲାଗୁଥିଲା। ତାପରେ ଫାୟାର ବାଲାକୁ ଫୋନ୍ କଲୁ। ଫାୟାର ବାଲାକୁ 1:13 ସୁଦ୍ଧା ଫୋନ୍ କରିଛୁ। ଫାୟାର ବାଲା ପହଞ୍ଚୁ ପହଞ୍ଚୁ ଅଧଘଣ୍ଟେ ଲେଟ୍ ହେଇଗଲା। ସେତେବେଳକୁ ପ୍ରାୟ ଅଲମୋଷ୍ଟ ସବୁ ଜଳି ଯାଇଥିଲା।
ଜଳି ଯାଇଛି। କେତେ ଟଙ୍କାର କ୍ଷତି କଣ ହେଇଥିବ ପାଖାପାଖି?
ସେମିତି ତ କରିହେବନି, ଆରାଉଣ୍ଡ 9 to 10 crores।
କେମିତି ସର୍ଟ ସର୍କିଟରୁ ହେଇଛି ନା କିଏ ସିଗାରେଟ?
ସେଟା ତ ଏଠି କେହି କରନ୍ତିନି, ମାନେ ସ୍ମୋକିଂ କେହି କରନ୍ତିନି। ଏଠି ଫାଷ୍ଟ କଣ୍ଡିସନ ଅଛି, ଆ ଭିତରେ ସ୍ମୋକିଂ କିଛି ନାହିଁ। ତାପରେ ଏ ସମୟରେ କିଏ ବି ସେମିତି କିଛି ନାହିଁ। ଆମର ତ ମାନେ ଲେଟ୍ ଆୱାରରେ ହେଇଛି, ଆଉ ହେଇଥାଇପାରେ, ସେଇଆ ଆମେ ଆଶା କରୁଛୁ, ସର୍ଟ ସର୍କିଟ୍ ହେଇପାରେ।
ସର୍ଟ ସର୍କିଟ ହେଇଥାଇପାରେ। ଆପଣମାନଙ୍କ ଷ୍ଟାଫ କେହି ଦେଖିନଥିଲେ ପ୍ରଥମେ ସିକ୍ୟୁରିଟି?
ସେ ପ୍ରଥମେ ସିକ୍ୟୁରିଟି ଦେଖିଲା। ସିକ୍ୟୁରିଟି ଦେଖି ଡାକିଲା ପରେ ସମସ୍ତେ ଶୋଇଯାଇଥିଲେ। ବର୍ଷା ପାଗ ଥିଲା, ଏମିତି ସମସ୍ତେ ଶୋଇଯାଇଥିଲେ।
ଫାୟାର ବ୍ରିଗେଡ୍ସ ଆସିବା ଲେଟ୍ ହବା, କୋଉଠି ନା କୋଉଠି ନିଆଁରେ ସବୁ ଜଳିଗଲା ସେଥିପାଇଁ।
ନାଇଁ, ଇଏ କାହିଁକି ନା ଏଇଟା ସବୁ ମାନେ ଟିକେ ନିଆଁକୁ ସୁଇଟେବୁଲ ହେଲା ଭଳିଆ ପ୍ରଡକ୍ଟ ଅଛି। ଫୋମ୍ଟା ଫୋମ୍ ଥିଲା, ଖାଲି ଫୋମ୍।
କଣ କଣ ଥିଲା?
କେମିକାଲ ଗୁଡ଼ାକ ବହୁତ ବଞ୍ଚି ଯାଇଛି, ବାହାର ତ ଅଛି ସେ ପର୍ଯ୍ୟନ୍ତ ଆସିନି। ଆଉ ଫିନିଶ ଗୁଡ୍ସ ଯୋଉଗୁଡ଼ା ଆମର ଥିଲା ସେଗୁଡ଼ା ସବୁ ନଷ୍ଟ ହେଇଯାଇଛି। ମେସିନାରୀ ସବୁ ଚାଲିଯାଇଛି।
କେହି ମୃତାହତ ହୋଇନାହାନ୍ତି?
ନାଇଁ, କିଛି ହେଇନି, କାହାରି ମୃତାହତ କିଛି ହେଇନି।